ଯେହେତୁ ପଞ୍ଚାୟତରେ ଆମେ ପ୍ରତିନିଧିତ୍ୱ କରୁଛୁ ଏବଂ ବ୍ଲକରେ ପ୍ରତିନିଧିତ୍ୱ କରୁଛୁ, ବିଧାୟକ ପାଖରେ ଥିଲୁ। ହଠାତ୍ ଏ ଖବର ଶୁଣି ଆମେ ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଥିଲୁ ସବୁ କ୍ଷେତ୍ରରେ ଯେ ଅନୁଭବ କରିପାରିଲୁ ଯେ ବିକାଶ ଧାରାକୁ ନବାଗତ ଭାବେ ଅରବିନ୍ଦ ମହାପାତ୍ରକୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ଡାକି ଆଣି ଟିକେଟ ଦେଇଥିଲେ। ବିଜୟ ମହାପାତ୍ର 2002 ମସିହାରେ ଏଠି ଯୋଉଭଳି ଭାବେ ତାଙ୍କୁ ଟିକେଟ ଦିଆଗଲାନି, ତାପରେ ପରେ ନବୀନ ପଟ୍ଟନାୟକ ଯେତେବେଳେ ଯୋଉ ମୁହୂର୍ତ୍ତରେ ପାଟକୁରାକୁ ଯାହାକୁ ଦେଇଛନ୍ତି, ଆମେ ଅକୁଣ୍ଠ ଚିତ୍ତ ସମର୍ଥନ କରୁଛୁ, ଭୋଟ ଦେଇଛୁ, ଭଲ ଭାବେ ଜିତେଇଛୁ। ବାର ବାର ଏଠି ପଟ ପରିବର୍ତ୍ତନ ହେଇଛି। ପ୍ରଥମେ ଅତନୁ ସବ୍ୟସାଚୀ ନାୟକ ଆସିଥିଲେ, ତାପରେ ବେଦପ୍ରକାଶ ଦେଲେ, ତାପରେ ତାଙ୍କ ଧର୍ମପତ୍ନୀ କି ତାଙ୍କ ପରେ ଦେଲେ, ତାପରେ ପୁଣି କଣ ହେଲା କେଜାଣି, ଯଦି ଏତେ ବଡ କିଛି ଭୁଲ କରିଥିଲା, ତାଙ୍କର ଗ୍ୟାପ୍ ଥିଲା ବିଜୟ ମହାପାତ୍ରଙ୍କ ଏବଂ ନବୀନ ପଟ୍ଟନାୟକ ଭିତରେ, ତାହେଲେ ଆକୁ ଅରବିନ୍ଦ ମହାପାତ୍ର ଡାକିବାର କଣ ଥିଲା? ତେଣୁ କିନ୍ତୁ ଅରବିନ୍ଦ ମହାପାତ୍ର ଆସିଲା ପରେ ଏଠି ପାଟକୁରା ନିର୍ବାଚନ ମଣ୍ଡଳୀରେ ପୁରୁଣା ନୂଆ କଥା କିଛି ନାହିଁ, ମାନେ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅକୁଣ୍ଠ ସାହାଯ୍ୟ କରିଥିଲେ। ସେତେବେଳେ ଆମେ ଆଗୁଆ ଭାଇକି ତାଙ୍କ ପାଇଁ ଲଢ଼େଇ କରିଥିଲୁ ଏବଂ ଭୋଟରେ ଭଲ ବ୍ୟବଧାନରେ ଗଦପୁରରେ ଆମେ ତାଙ୍କୁ ଲିଡ୍ ଦେଇଥିଲୁ। ତେଣୁ ଦଳୀୟ କାର୍ଯ୍ୟକ୍ରମ ସଠିକ ରୂପେ କରୁଥିଲେ, ଲୋକମାନଙ୍କ ପାଖରେ ବସୁଥିଲେ ଏବଂ ଅତି ମିଷ୍ଟଭାଷୀ ଜ୍ଞାନୀ ଲୋକ ଜଣେ ଥିଲେ। ବିଧାନସଭାରେ ମଧ୍ୟ ଆପଣମାନେ ଦେଖିଥିବେ ତାଙ୍କର ଅଭିଭାଷଣ, ତାଙ୍କର ଇନଭଲଭମେଣ୍ଟ କେତେ ବଢିଆ ଥିଲା, ତାଙ୍କୁ ସମସ୍ତେ ଭଲ ପାଉଥିଲେ। ତେଣୁ କଣ କେମିତି ହେଲା, କଣ ପାଇଁ ତାକୁ ହଠାତ୍ ଦଳ ନିଲମ୍ବିତ କଲା ପରେ ଆମେ ସମସ୍ତେ ଉଷ୍ମତା ଆସିଯାଇଥିଲା ଏବଂ ଆମେ ସମସ୍ତେ ଏକାଠି ହେଇକି ଚିନ୍ତା କଲୁ ଯେ ଯେହେତୁ ଆମେ ବିଜୁ ଜନତା ଦଳ ଅଛୁ, ଆମେ ଟିକେ ଯିବୁ ଶଙ୍ଖ ଭବନରେ କଥା ହବୁ। ଆଉ ସେଦିନର ଭେଟଘାଟ ଭିତରେ ଆମର ପ୍ରତାପ ଜେନା ମହୋଦୟ ଥିଲେ, ଦେବୀ ମିଶ୍ର ଥିଲେ, ସମସ୍ତେ ଥିଲେ, ଚିନ୍ମୟ ବାବୁ ଥିଲେ। ବହୁତ ଭଲ ଆଲୋଚନା ହେଲା। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସବୁ ପୁରୁଣା ବିଜୁ ଜନତା ଦଳ କର୍ମୀ ଆମେ ଥିଲୁ, ତିନି ଚାରି ଜଣ ଥିଲେ ପୂର୍ବତନ ବିଜେଡିର ପୂର୍ବତନ ଅଧ୍ୟକ୍ଷ ବ୍ଲକ ଥିଲେ। ଦେଖିଲେ 90 ଭାଗରୁ ଉର୍ଦ୍ଧ୍ୱ ଲୋକ ଆମ ପୁରୁଣା ଲୋକ ଅଛନ୍ତି, ତାହେଲେ ଏଭଳି ନିଷ୍ପତ୍ତି କେମିତି ହେଲା? ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଆଉ ମତେ ମଧ୍ୟ ନିଜେ ପ୍ରତାପ ଜେନା କହିଛନ୍ତି ଯେ ଅଭୟ, ତମର ନିଲମ୍ବିତ ମୁଁ କରି ଜାଣିନି, ମୋର ସିଗ୍ନେଚରଟା ଡେସ୍କଟପରେ ଥୁଆ ହେଇଛି, ଚିଠି ବାଡ଼େଇବା ଭିତରେ ଖୋଲୁଛି, ବାଡ଼େଇ ଦଉଛନ୍ତି, ତମର ନିଲମ୍ବିତ ପ୍ରତ୍ୟାହାର କରିବି। ମୁଁ କହିଲି, ମୋ ନିଲମ୍ବିତ ପ୍ରତ୍ୟାହାର କିଛି ମୁଁ ଆଶା କରୁନି ବା ଆବଶ୍ୟକ ନାହିଁ। ଆମେ ଆଜି ହଜାର ହଜାର ସଂଖ୍ୟାରେ ଆସୁଛୁ ପାଟକୁରାରୁ, ଆପଣ ନିଲମ୍ବିତ ପ୍ରତ୍ୟାହାର କରନ୍ତୁ ଆମର ଅରବିନ୍ଦ ମହାପାତ୍ରଙ୍କର, ନଚେତ ଆମକୁ ଦେଖା କରିବା ସୁଯୋଗ ଦିଅନ୍ତୁ, ଆମେ ଟିକେ ମୁରବୀକୁ ଭେଟିବୁ, ନବୀନ ପଟ୍ଟନାୟକ ଭେଟିବୁ। ସେ ସୁଯୋଗ ଦେଲେନି, ପୋଲିସ କଷ୍ଟଡି ଗଲେ। ଯାହା କହିଥିଲା ଆମେ 4-5 ଦିନ ଭିତରେ ଆମେ ଆପଣ କିଛି ଗୋଟା ଦବୁ, ବୁଝିକି କହିବୁ। ତେଣୁ ସେ ଆଶା ନାହିଁ। ଯେହେତୁ ଦଳରୁ ଆମେ ବର୍ତ୍ତମାନ ବାହାରି ଯାଇଛୁ, ତେଣୁ ଆମେ ବିଧାୟକଙ୍କ ପାଖରେ ରହିବୁ ସ୍ଥିର କରିଛୁ ଏବଂ ସବୁ ପଞ୍ଚାୟତ ପ୍ରତିନିଧି ମାନେ ଏବଂ ଗାଁ ମୁଖିଆ ଲୋକମାନେ, ବିଜୁ ଦଳ କର୍ମୀ ଯିଏ ଥିଲେ ସମସ୍ତେ, ଯେ ଆମେ ବିଧାୟକଙ୍କ ପାଖରେ ରହିବୁ, ବିଧାୟକ ଅଛନ୍ତି ଆମ ପାଇଁ 3 ବର୍ଷ।